ଆଚ୍ଛା, ଆଜି ଆମର କ'ଣ ଥିଲା? ରିଭାଇଜ୍ କରିବ ବୋଲି କହିଥିଲି ନା ନାଇଁ? ପଚାରିବି, ମୋତେ କହିବ ଆଉ ଫଟାଫଟ ଆନ୍ସର୍ ଦେବ, ନହେଲେ ଭିଡ଼ିଓ ପୁରା ଲଙ୍ଗରିଂ ହେଇଯିବ। ହଁ କି ନାଇଁ? ମୋତେ କହିଲ, ପ୍ରାଥମିକ ଚିକିତ୍ସା କ'ଣ? କିଏ କହିପାରିବ? ସାଇ କହିଲ।
ଆମେ ଡାକ୍ତରଖାନାକୁ ଯିବା ପୂର୍ବରୁ ଯେକୌଣସି ଅସ୍ଥାୟୀ ଚିକିତ୍ସା କରିଥାଉ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
Very good. ଆଚ୍ଛା ଅଞ୍ଜ, ମୁହଁ ଆଡ଼କୁ ଆଣ। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆମକୁ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅଞ୍ଜ କୁହ। ହାତ ଟେକିଛ କିନ୍ତୁ ନାହିଁ। ଅଞ୍ଜ କହିଲ ତମେ।
ଜଳାନ୍ତକ ରୋଗ।
କାନ ମୋଡ଼ି ଚାରିଟା ଜାବଡ଼ା ମାର। ସାଇ, ତମେ ପଢ଼। ହେଲା ନାଇଁ? ଆଚ୍ଛା, ଯେତେବେଳେ ଆମକୁ ଗୋଟେ କୌଣସି ପ୍ରକାର ଭଅଁର ହଉ, ମହୁମାଛି ହଉ କି ବିରୁଡ଼ି ହଉ, ଆମକୁ କାମୁଡ଼ି ପକେଇଲେ ବା ଫୁଟେଇ ଦେଲେ ଆସିକି, ଆମେ ସେ ଜାଗାରେ କ'ଣ କରିବା? ସୁଇଟି? ପ୍ରଥମ ଆମର ସେଇଟା ଫାଷ୍ଟ ଏଡ୍ ନା ନାଇଁ? ମାନେ ସେଇଟା ଆମର ପ୍ରାଥମିକ ଚିକିତ୍ସା ନା ନାଇଁ? ଆଗେ ଚୁନ ପାଣି ଟିକେ ହାତ ବୁଡ଼େଇ ଦେଲେ ବିନ୍ଧାଟା କିଛି ମାତ୍ରାରେ କମିଯିବ ନା ନାଇଁ, ଯନ୍ତ୍ରଣାଟା? ତାପରେ ଯିବା ଡକ୍ଟର ଦେଖିବେ, ଯଦି ଆବଶ୍ୟକ ପଡ଼େ ମେଡ଼ିସିନ ବି ଖାଇବା। ହଁ କି ନାଇଁ? ଆଚ୍ଛା, ନାକରୁ ଆମର ବହୁତ ପିଲାଙ୍କର ଦେଖିଛ ବେଳେବେଳେ ବ୍ଲଡ଼ ବାହାରେ ନା ନାଇଁ? ଏଇ 2-3 ଦିନ ତଳେ ଗୁଣ୍ଡା ଦିଦିଙ୍କର ବାହାରିଥିଲା, ଦେଖିଥିଲ ନା ନାଇଁ? କେମିତି ଚିଲେଇଲେ, "ଦିଦି, ମୋ ନାକରୁ ବ୍ଲଡ଼ ବାହାରୁଛି, ବ୍ଲଡ଼ ବାହାରୁଛି"। ହଁ କି ନାଇଁ? ନାକରୁ ବ୍ଲଡ଼ ବାହାରିଲେ ଆମେ କ'ଣ କ'ଣ କରିବା, କିଏ କହିବ କହିଲ? ଓମ୍ କହିଲ ଗୋଟେ।
ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା।
ଆଉ କ'ଣ କରିପାରିବା ଟୁଇନି?
ମୁଣ୍ଡ ଉପରକୁ ରଖିବା।
ହଁ, ରାଖୀ?
ନାକକୁ ଚିପି ଧରିବା।
ଇଲୋ, ନିଶ୍ୱାସ ବନ୍ଦ ହେଇଯିବ, ସେ ସିଧା ଉପରକୁ ଗଲେ ପଳେଇବ।
ଓଦା କନାରେ ନାକକୁ।
ହଁ, ତୁ ଜମାରୁ କହୁନୁ ତୁ, କିନ୍ତୁ ହାତ ବି ବହୁତ ଜୋର ଟେକୁଛୁ। ଆରମ୍ଭ ହବ ପାହାରଟି। ଆଉ ବିପର୍ଯ୍ୟୟ ଆମର କେତେ ପ୍ରକାର, କିଏ କହିପାରିବ କହିଲ? କୋଉ କୋଉ କାରଣରୁ ଆମର ବିପର୍ଯ୍ୟୟ ଘଟିଥାଏ? ସାଇ କହିଲ।
ବିପର୍ଯ୍ୟୟ ଆମର ତିନି।
ତିନି ପ୍ରକାର। ଅଞ୍ଜ କହିଲ।
ପ୍ରକାରର।
କ'ଣ କ'ଣ?
ଗୋଟେ ହେଉଛି ବିପର୍ଯ୍ୟୟ କାରକ। ଆଉଟା ହେଉଛି
ବିପର୍ଯ୍ୟୟର କାରକ କ'ଣ? ମାନେ କୋଉ କୋଉ କାରଣରୁ ବିପର୍ଯ୍ୟୟ ହେଇଥାଏ ମୁଁ ପଚାରିଲି। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ ନୁହେଁ? ଅନେଇଛ? ପ୍ରାକୃତିକ ମାନେ ଯୋଉଟା ପ୍ରକୃତି ଦ୍ୱାରା ଘଟିଥାଏ, ଆମେ ତାର ସନ୍ତୁଳନ ବିଗାଡ଼ି ଦିଅନ୍ତି, ଯାହାଫଳରେ ବିପର୍ଯ୍ୟୟ ଘଟେ। ଆଉ ଗୋଟେ ହେଲା ମନୁଷ୍ୟକୃତ, ମାନେ ଆମ ଦ୍ୱାରା ଯୋଉଟା ହେଇଥାଏ। ପ୍ରାକୃତିକ କାରଣ ମାନେ ଯୋଉଟା ପ୍ରକୃତିର ସନ୍ତୁଳନ ନଷ୍ଟ ହେଇଯାଏ ବୋଲି ସେ ହୁଏ। ହଁ କି ନାଇଁ? ସବୁ ତ ହଁ, ଯାଉଛୁ କୁଆଡ଼େ? କହିଲ, ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ ଆମେ କୋଉଠିକି ପଠେଇଥାନ୍ତି? କିଏ କହିପାରିବ? ଅଞ୍ଜ ଆସୁନି, ହାତ ଟେକିଲେ ବାଡ଼େଇ। ବବୁଲୁ କହିଲ। କୋଉଠିକି ପଠେଇଥାନ୍ତି? ପୁନଃଚକ୍ରଣକୁ ଆମେ ନେଇ ଡଷ୍ଟବିନରେ ପକେଇଦେବା? କିଏ କହିପାରିବ? ଆଡ଼େ ଅନଉନୁ, ସାଡ଼େ କାହାକୁ ଅନେଇଛୁ? ବଡ଼ ପାଟିରେ କହ ଯୋଉ ଆନ୍ସର।
କଳକାରଖାନା।
ସେ ଅଭ୍ୟାସ ରହୁଛି ଗୋଟେ ପାଟିରେ ମାନେ ଧୀରେ ଧୀରେ କହିବା। କୋଉଠିକି ପଠାନ୍ତି?
କଳକାରଖାନା।
ଇଏକୁ ଆଉ ଏତେ ଫଟାଫଟ ଆନ୍ସର ଦବ ନା, ଦେଖେଇ ଦେଖେଇ ଆନ୍ସର ଦେଲେ କେମିତି ହବ? ଆଚ୍ଛା କହିଲ, କୋଉ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ଗଭୀର ନଳକୂପ। ସହି କହିଲ।
ଗଭୀର ନଳକୂପ।
ଆଚ୍ଛା, ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ଯୋଉଟା ତମେ କହିବ ସେଇଟା କାହା ଦ୍ୱାରା ବ୍ୟାପିଥାଏ? କାହା ଦ୍ୱାରା ଆଚ୍ଛା, ମ୍ୟାଲେରିଆ କାହା ଦ୍ୱାରା ବ୍ୟାପିଥାଏ?
ବ୍ୟାପିଥାଏ?
ସୁଟି କହିଲ। ବଡ଼ ପାଟିରେ।
ମଶା ଦ୍ୱାରା।
ଆଚ୍ଛା, ଧନୁଷ୍ଟଙ୍କାର ରୋଗର ଜୀବାଣୁ କୋଉଥିରେ ସବୁ ଥାଆନ୍ତି କହିଲ ବବୁଲୁ?
ଗୋବରରେ।
ଗୋବର ଆଉ? ବଡ଼ ପାଟିରେ ସାଇ।
ମାଟି।
ଗୋବର ଓ ମାଟି। ଭିଟାମିନ୍ ଡି ଅଭାବରୁ କୋଉ କୋଉ ରୋଗ ହୋଇଥାଏ, କିଏ କହିପାରିବ?
ଅଷ୍ଟିଓମାଲେସିଆ।
ହୁଁ, ଆଉ ଗୋଟେ? ରାଖୀ, କାନ ମୁଡ଼ି ଜାବଡ଼ା ନିଅ। ହଁ, ସେଇଟା ତ ଭିଟାମିନ୍ ସି। ଭିଟାମିନ୍ ଡି ରୁ କୋଉଟା ହେଲା ଅଷ୍ଟିଓମାଲେସିଆ, ଆଉ ଗୋଟେ ହେଲା ରିକେଟ୍ସ। ଆଉ ଗୋଟେ କ'ଣ? ଅଷ୍ଟିଓମାଲେସିଆ କୋଉମାନଙ୍କୁ ହୁଏ ଆଉ ରିକେଟ୍ସ କୋଉମାନଙ୍କୁ ହୁଏ? ଓମ୍ କହିଲୁ। କାନଟା ମୁଡ଼ି ଜାବଡ଼ା ଖା।
ଅଷ୍ଟିଓମାଲେସିଆ ବୁଢ଼ା ଲୋକମାନଙ୍କୁ।
ମାନେ ବୟସ୍କ ଲୋକଙ୍କୁ।
ବୟସ୍କ ଲୋକଙ୍କୁ ହୁଏ। ରିକେଟ୍ସ ରୋଗ ଛୋଟ ପିଲାମାନଙ୍କୁ ହୁଏ।
ହଁ କି ନାଇଁ? ଆଜି ପାଇଁ ଏତିକି ରିଭିଜନ୍ ହେଲା ନା ନାଇଁ? ମୁଁ ପୁଣି ନେକ୍ସଟ ଟାଇମ୍ ଯେଉଁଦିନ ବି ସାଇନ୍ସ ଥିବ ବା ତମର ସାମାଜିକ ବିଜ୍ଞାନ ଥିବ, ମୁଁ ସେଦିନ ପଚାରିବି। ଆଉ ସେଦିନ ଏତେ ସ୍ଲୋଲି ସ୍ଲୋଲି ପଚାରିବି, ଫଟାଫଟ ଯାହାକୁ ପଚାରି ସେ ପୁରା ଫଟାଫଟ ଆନ୍ସର ଦେବ। ହଁ କି ନାଇଁ କହିଦିଅ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।